ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି ଜଣେ ସଫଳ ମହିଳା ଉଦ୍ୟୋଗୀ ବିଜୟା ପ୍ରିୟଦର୍ଶିନୀ। ସ୍ୱାମୀଙ୍କ ସହଯୋଗରେ ପିପିଲି ଉପକଣ୍ଠରେ ଖୋଲିଛନ୍ତି ଏକ ଟେକ୍ସଟାଇଲ୍ କମ୍ପାନୀ। ଦିଲ୍ଲୀରୁ ଡ୍ରେସ୍ ଡିଜାଇନିଂ କୋର୍ସ କରି ନିଜ ରାଜ୍ୟରେ ଖୋଲିଛନ୍ତି ଏକ ସୁନ୍ଦର ଉଦ୍ୟୋଗ। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନର ମହିଳାମାନେ ଡ୍ରେସ୍ ସିଲେଇ କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏହି କମ୍ପାନୀରୁ ତିଆରି ହେଉଥିବା ପୋଷାକ ଏବେ ଦେଶର ଅନେକ ପ୍ରମୁଖ ସହରକୁ ରପ୍ତାନୀ ହେଉଛି। ଦେଖନ୍ତୁ ରିପୋର୍ଟ। ଆପଣମାନେ ଦେଖୁଥିବା ଏହି କାମ ସୁରଟ କିମ୍ବା ଅନ୍ୟ କୌଣସି ବଡ଼ ବଡ଼ ସହରର ନୁହେଁ। ଏ ହେଉଛି ପୁରୀ ଜିଲ୍ଲା ପିପିଲି ଉପକଣ୍ଠରେ ଥିବା ଏକ ଟେକ୍ସଟାଇଲ୍ କମ୍ପାନୀର ଦୃଶ୍ୟ। ବ୍ଲେଜର, ଟି ସାର୍ଟ, ଶୀତ ବସ୍ତ୍ର ଏବଂ ଛୋଟ ପିଲାଙ୍କ ଡ୍ରେସ୍ ତିଆରି କାମରେ ଲାଗିଛନ୍ତି ପାଖାପାଖି 30ରୁ 35 ମହିଳା। ଏଠାରୁ ତିଆରି ହେଉଥିବା ପୋଷାକ ଦେଶର ପ୍ରମୁଖ ସହର ଦିଲ୍ଲୀ, କଲିକତା, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଭଳି ପ୍ରାୟ 22ଟି ରାଜ୍ୟକୁ ପଠାଯାଉଛି। ଏଭଳି ଏକ ସୁନ୍ଦର କାମର ପରିକଳ୍ପନା କରି ବାସ୍ତବରେ ପରିଣତ କରିଛନ୍ତି ସଫଳ ମହିଳା ଉଦ୍ୟୋଗୀ ବିଜୟା ପ୍ରିୟଦର୍ଶିନୀ ଦାସ। ବାହାର ରାଜ୍ୟରୁ କଞ୍ଚା ମାଲ ଆଣି ଏହାକୁ ମେସିନ୍ ସାହାଯ୍ୟରେ ସିଲେଇ କରିବା ପରେ ଆଇରନ୍ ଓ ପ୍ୟାକିଂ କରି ବଜାରକୁ ବିକ୍ରୟ ପାଇଁ ପଠାଯାଉଛି।
ଟି ସାର୍ଟ ହେଉଛି, କଟନ୍ ସାର୍ଟ ଆଉ ଆମର ପ୍ୟାଣ୍ଟ ବନୁଛି, ଆଉ କଲେଜ ଅର୍ଡ଼ର ବି ବନୁଛି, ଆଉ ଜ୍ୟାକେଟ୍। ଏବେ ଆମର ଶୀତ ବସ୍ତ୍ର ଚାଲିଛି, ଜ୍ୟାକେଟ୍ ଚାଲିଛି, 22ଟା ଷ୍ଟେଟ୍କୁ ବାହାରକୁ ଯାଉଛି। ଆମେ କଞ୍ଚାମାଲ ବାହାରୁ ଲୁଧିଆନା, ପଞ୍ଜାବ ଲୁଧିଆନାରୁ ଆମେ ମଗାଉଛୁ, ଆଉ କଟନ୍ ମାଲ ଆମର ସୁରଟରୁ ମଗାଉଛୁ, ଆଉ ତିରୁପୁରରୁ ମଗାଉଛୁ। ଆଉ କଞ୍ଚାମାଲ ଆମକୁ ଟ୍ରାନ୍ସପୋର୍ଟ ଟିକେ ଚାର୍ଜ ଅଧିକା ପଡ଼ିଯାଉଛି, ଆଉ ସେଥିପାଇଁ ଆମେ ଟିକେ ଅସୁବିଧା ହେଉଛି। ଆଉ
8 ମାସ ପୂର୍ବରୁ ଆରମ୍ଭ ହୋଇଥିବା ଏହି ଉଦ୍ୟୋଗରେ ସୁନ୍ଦରଗଡ଼, ଖୋର୍ଦ୍ଧା, ସମ୍ବଲପୁର, ପୁରୀ, ନୟାଗଡ଼ ଅଞ୍ଚଳର ଅନେକ ମହିଳାମାନେ କାମ କରୁଛନ୍ତି। ମାସକୁ ପାଖାପାଖି 8ରୁ 10 ହଜାର ଟଙ୍କା ରୋଜଗାର ପାଉଛନ୍ତି କର୍ମଚାରୀ। ଘରେ ବସି ଅନ୍ୟମାନଙ୍କ ଉପରେ ନିର୍ଭର କରିବା ଅପେକ୍ଷା ମହିଳାଙ୍କୁ ଆତ୍ମନିର୍ଭର ହେବାର ବାଟ ଦେଖାଇଛି ଏହି ଉଦ୍ୟୋଗ। କାମ କରି ରୋଜଗାର କରିବା ପାଇଁ ଆଉ ବାହାର ରାଜ୍ୟକୁ ଯିବାକୁ ପଡୁନାହିଁ। ନିଜ ରାଜ୍ୟରେ ପାଖ ସହରରେ ଏଭଳି କାମ ମିଳୁଥିବାରୁ ମହିଳାମାନଙ୍କୁ ରୋଜଗାର କରିବାରେ ଅସୁବିଧା ହେଉନାହିଁ। ଏଥିରୁ ଉପାର୍ଜିତ ପଇସା ପରିବାର ଚଳାଇବାରେ ମଧ୍ୟ ସହାୟକ ହେଉଛି, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ମହିଳା କର୍ମଚାରୀ।
ମୁଁ ପ୍ରଥମ ଆସିବାରେ ମୋତେ ଏଇ ଜ୍ୟାକେଟ୍, ଟି ସାର୍ଟ ମିଳିଲା ଏଇଠି ତିଆରି କରିବାରେ। ମୁଁ ଏବେ କରିପାରୁଛି ସେ ଜ୍ୟାକେଟ୍, ଟି ସାର୍ଟ। ଏଠି 35 ପିଲା କାମ କରୁଛନ୍ତି। ମୁଁ 10,000 ପାଉଛି।
ଆମ ଓଡ଼ିଶାରେ ହିଁ କମ୍ପାନୀଟା ହେଇଛି ବୋଲେ ଆମେ କ'ଣ ପାଇଁ ଯିବୁ ସେ ବାହାରକୁ? ସେଥିପାଇଁ ଟିକେ ଆମ ବାହାରୁ ଯଦି ଏଇ ଆମ କମ୍ପାନୀଟା ସମସ୍ତେ ଟିକେ ସାଥ ଦିଅନ୍ତେ, ଯେଉଁ ଗଭର୍ଣ୍ଣମେଣ୍ଟରୁ ବି ଟିକେ ସାଥ ଦିଅନ୍ତେ, ହେଲେ ଆମ କମ୍ପାନୀଟା ବି ଆଉ ଟିକେ ଉପରକୁ ଉଠିଯାଆନ୍ତା। ଆମ ଓଡ଼ିଶାର ଲୋକ ଓଡ଼ିଶାରେ ହିଁ କାମ କରନ୍ତେ।
ସାଧାରଣତଃ ଏଭଳି ମହିଳା ଉଦ୍ୟୋଗୀଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ଗ୍ରାମାଞ୍ଚଳର ଅନେକ ମହିଳା ରୋଜଗାରକ୍ଷମ ହୋଇପାରନ୍ତେ ଆଉ ସେମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିପାରନ୍ତା।
ପିପିଲିରେ ନିର୍ମାଣ ହେଉଛି ଭଳିକି ଭଳି ରଙ୍ଗ ବିରଙ୍ଗର ଅନେକ ବସ୍ତ୍ର, ତାହା ପୁଣି ଓଡ଼ିଶା ବାହାରକୁ ଯାଉଛି ପାଖାପାଖି 22ଟି ରାଜ୍ୟକୁ। ଆତ୍ମନିର୍ଭରଶୀଳ ହୋଇଛନ୍ତି ଅନେକ ମହିଳାମାନେ। ସରକାରଙ୍କର ସହାୟତା ଏବଂ ସରକାରଙ୍କର ଅନୁଦାନ ଯଦି ଅଧିକ ମିଳନ୍ତା, ପିପିଲିରେ ଥିବା ଏହି ଅନୁଷ୍ଠାନଟି ଆହୁରି ଉନ୍ନତ ମାନର ଏବଂ ଅଧିକ ମହିଳାମାନଙ୍କୁ କାର୍ଯ୍ୟଦକ୍ଷତା କରିବାରେ ସହଯୋଗ ହୁଅନ୍ତା। ପୁରୀ ଜିଲ୍ଲା ପିପିଲିରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।